Welcome back, my dear champions, once again to Shri Ram Gyan Mandir YouTube channel. So we left our chapter here. ଆମେ କ'ଣ ପଢ଼ୁଥିଲେ? At the high school autobiography discussion କରୁଥିଲେ ମହାତ୍ମା ଗାନ୍ଧୀଙ୍କର, right? The fifth chapter of the autobiography. I hope ପିଲାମାନେ ତୁମମାନେ ଅଟୋବାୟୋଗ୍ରାଫି ନିହାତି ବୁକ୍କୁ ଯାଇ ଟିକେ ଦେଖିଥିବ। ହେଲା, ଆମେ ପାର୍ଟ ୱାନ୍ରେ ଏଇ ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ କି ତାଙ୍କର ଯେଉଁ ସକ୍ସିଡେଡ଼ ହେଇଥିଲେ ଫାଇନ୍ ପାଇଁ, ହେଲା, ଯେଉଁ ଫାଇନ୍ ତାଙ୍କୁ ପ୍ରଧାନ ଆଚାର୍ଯ୍ୟଙ୍କ ଦ୍ୱାରା ଲଗାଇ ଦିଆଯାଇଥିଲା, ହେଡ଼ମାଷ୍ଟରଙ୍କ ଦ୍ୱାରା। କାହିଁକି ନା ସେ ଚାହୁଁନଥିଲେ କୌଣସି ଫିଜିକାଲ ଏଜୁକେସନ୍ ଯେଉଁ ଗୋଟେ କମ୍ପଲସରି କରିଦିଆଯାଇଥିଲା ସବଜେକ୍ଟ, ସେ ତାକୁ ନେବା ପାଇଁ। କାହିଁକି ନା ତାଙ୍କର ବ୍ରେକ୍ ହେଇଯିବ ସର୍ଭିସ୍, ଯେଉଁଗୁଟା ସେ ସର୍ଭିସ୍ ପ୍ରୋଭାଇଡ଼ କରୁଥିଲେ, ତାଙ୍କ ପିତାମାତାଙ୍କୁ ସେ ସର୍ଭ କରୁଥିଲେ ଆଫ୍ଟର the school. ତ ସେଇ ଜିନିଷଟା ବ୍ରେକ୍ ନ ହେବା ପାଇଁ ସେ ସେଇଥିପାଇଁ ଚାହୁଁଥିଲେ। ରିଅଲି ସେ ଯେଉଁ ଯାହା ବି ତାଙ୍କର ଜୋରିମାନା ଲାଗିଥିଲା, ରେମିଟ୍ ହେଇଥିଲା କି? ୟେସ୍, ରେମିଟ୍ ହେଇଥିଲା। Let's see the chapter. The exemption from the exercise was the course obtained as my father wrote himself the headmaster saying that he wanted me at home after school. କେମିତି ତାଙ୍କୁ ଜୋରିମାନାରୁ ମୁକ୍ତ କରାହେଇଥିଲା? ଆଫ୍ଟର ଯେତେବେଳେ ତାଙ୍କ ପିତା, ମହାତ୍ମା ଗାନ୍ଧୀଙ୍କର ଫାଦର ଯେତେବେଳେ କ'ଣ କରିଥିଲେ, ଗୋଟେ ଚିଠି ଲେଖିଥିଲେ କି ହେଡ଼ମାଷ୍ଟର ପାଖକୁ। ତ ହେଡ଼ମାଷ୍ଟରଙ୍କ ପାଖକୁ ଚିଠି ଯେତେବେଳେ ଯାଇଥିଲା, ତ ଚିଠି ଯିବା ପରେ ହିଁ ଯାଇକି ସେ ସେଇଟାକୁ ବିଲିଭ୍ କରିଥିଲେ ଆଉ ତାପରେ ଏକ୍ଜାମ୍ଟ ଏବଂ ମୁକ୍ତ କରିଦେବା ହେଲା। ତାପରେ ଯେଉଁ ଆମର କୋର୍ସ ଥିଲା ଜିମ୍ନାଷ୍ଟିକ୍ କୋର୍ସ, ବୁଝିହେଲା, ଜିମ୍ନାଷ୍ଟିକ୍ ଆଉ କ୍ରିକେଟ, ଏ ଯେଉଁ ଦୁଇଟା କମ୍ପଲସରି ସବଜେକ୍ଟ ଆଜି କରିଦିଆଯାଇଥିଲା, ସେଥିରୁ ସେ ନିବୃତ୍ତ ଥିଲେ। But though I was none of the worse for having neglected exercise, I am still paying the penalty for the another neglect. ସେ କହୁଛନ୍ତି କି ରିଅଲି ମୁଁ ଏତେ ବଡ଼ ଫୁଲ୍ ନଥିଲି କି ମୁଁ ଏକ୍ସରସାଇଜକୁ କମ୍ପ୍ଲିଟଲି କ'ଣ କରିବି, ନେଗ୍ଲେକ୍ଟ କରିଦେବି। ହେଲା, ନେଗ୍ଲେକ୍ଟ କରିବା ମାନେ କ'ଣ କି ଛାଡ଼ି ଦେଇଥାନ୍ତି। ତେଣୁକରି I am still paying penalty for another neglect. ଆରେ, ୱାନ୍ ନେଗ୍ଲେକ୍ଟ ହେଲା କ'ଣ କି ସେ on the Saturday ସେ କ'ଣ ଲେଟ୍ରେ ଆସିଛନ୍ତି କ୍ଲାସ୍, ଜିମ୍ନାଷ୍ଟିକ୍ କ୍ଲାସ୍, ଯେଉଁଥିପାଇଁ ତାଙ୍କୁ ପେନାଲ୍ଟି ମିଳିଛି। ସେ ପୁଣି ମହାତ୍ମା ଗାନ୍ଧୀ ଏଗେନ୍, ହଁ, he was talking about ହେଲା ପେନାଲ୍ଟି ଅଫ୍ ଆନାଦର ନେଗ୍ଲେକ୍ଟ। ସେ ଆଉ ଗୋଟେ ନେଗ୍ଲେକ୍ଟ କଥା କହୁଛନ୍ତି। ଦେଖିବା କ'ଣ neglect. I do not know whence I got notion that good handwriting was not a necessary part of education. Okay, let's see clearly. ସେ but though I was none of the worse, actually ସେ କ'ଣ କହୁଛନ୍ତି, ମୋ ସେ ପର୍ଯ୍ୟନ୍ତ ଧାରଣା ଆସିନଥିଲା କି I do not know whence, କେତେବେଳେ ମୋର ଏଇ ଧାରଣା ଆସିଯାଇଛି କି ଦ୍ୟାଟ୍ ଗୋଟେ ଭଲ ହ୍ୟାଣ୍ଡରାଇଟିଂ ବା ଭଲ ଅକ୍ଷର ଲେଖିବା, that good handwriting was not necessary part of the education. Education necessary part ନୁହେଁ ଭଲ ହ୍ୟାଣ୍ଡରାଇଟିଂ ଲେଖିବା। ମୋର ଗୋଟେ ମନେ ପଡ଼ୁଛି, ଲାଇନ୍ସ ମନେ ପଡ଼ୁଛି କି ଓକେ, ଯେଉଁମାନେ ଇଣ୍ଟେଲିଜେଣ୍ଟ ପର୍ସନ୍ ହେଲା, ସେମାନଙ୍କ ହ୍ୟାଣ୍ଡରାଇଟିଂ ସବୁଠୁ ଓର୍ସ ହେଇଥାଏ ରିଅଲି। କାହିଁ? Why? Because they think more. ସେ ଏତେ ମାନେ ପ୍ଲେଣ୍ଟି ଅଫ୍ ଥଟ୍ସ ତାଙ୍କ ମାଇଣ୍ଡରେ ଥାଏ, ତାଙ୍କ ମାଇଣ୍ଡର ସ୍ପିଡ଼ ତୀବ୍ରତା ଏତେ ଥାଏ, ଯେଉଁଥିପାଇଁ ତାଙ୍କ ହ୍ୟାଣ୍ଡରାଇଟିଂରେ ପ୍ରୋବ୍ଲେମ୍ ଆସେ। ଓଭିୟସଲି ଆମେ ଯଦି ଦେଖିବା, ମାନେ ବଡ଼ ବଡ଼ ଲୋକ ଯେଉଁମାନେ famous personality, obvious genius personality, ଆଇନଷ୍ଟାଇନଙ୍କ ବିଷୟରେ ବି ଜାଣିବ, ତାଙ୍କର ହ୍ୟାଣ୍ଡରାଇଟିଂ ବହୁତ ବହୁତ ଖରାପ ଥିଲା। ହେଲା, କାହିଁକି ନା ତାଙ୍କ ମାଇଣ୍ଡ ସବୁ ତେଜ ରଫତାରରେ ଭାବେ କ'ଣ ଭାଗେ, ତେଣୁକରି ସେଥିପାଇଁ ତାଙ୍କର ହ୍ୟାଣ୍ଡରାଇଟିଂ ବହୁତ ହୁଏ ଖରାପ ଥାଏ। ଏଇଟା ତ କହିବା କଥା, I don't know what is the truth. ଠିକ୍ ଅଛି, okay. But I retained it till I went to England. ସେ ଇଂଲଣ୍ଡ ଆସିବା ପର୍ଯ୍ୟନ୍ତ ବି ସେଇ ହ୍ୟାଣ୍ଡରାଇଟିଂ ଏପର୍ଯ୍ୟନ୍ତ, ଇଏ ୟଙ୍ଗ ଟାଇମ୍ ପର୍ଯ୍ୟନ୍ତ ବି ସେ ଷ୍ଟିଲ୍ କନସିଷ୍ଟ ହେଇକି ଅଛି, ରହିଛି, ରିଟେନ୍ ହେଇକି ଅଛି, ବଜାୟ ରହିବା, କଣ୍ଟିନ୍ୟୁ ହେଇକି ଅଛି ଅନ୍ଟିଲ୍ ମାନେ ଏପର୍ଯ୍ୟନ୍ତ। When the letter, ଯେତେବେଳେ ସେ ପରେ specially in the South Africa, ସେତେବେଳେ ସାଉଥ୍ ଆମେ ଜାଣିଛେ କଲର ଡିସ୍କ୍ରିମିନେସନ୍ ପାଇଁ Gandhiji went to South Africa and fought against it. ହେଲା, ଏହା ବିରୁଦ୍ଧରେ ସେ ଲଢ଼େଇ କରିଥିଲେ ଆଉ ଜୟଲାଭ ବି କରିଥିଲେ ନାଇଁ। In the last Gandhiji won the battle, right? Okay, I saw the beautiful handwriting of lawyers. ତ ଗାନ୍ଧିଜୀ କ'ଣ କହୁଛନ୍ତି, ଯେତେବେଳେ ସେ ସାଉଥ ଆଫ୍ରିକା ଯାଇଛନ୍ତି, when he was in South America, ତ ସେଇଠି ସେତେବେଳେ lawyer, young man born educated in South ଆମେରିକାର ବହୁତ ସାରା ଏଡୁକେଟେଡ୍ ଲୋକଙ୍କୁ ସେ ଦେଖିଛନ୍ତି। ଓକେ, ତାପରେ ତାଙ୍କୁ ରିଅଲାଇଜ୍ ହେଇଛନ୍ତି। ସେ କ'ଣ କହୁଛନ୍ତି? I was ashamed. ତାଙ୍କୁ ବହୁତ ଲଜ୍ଜା ଫିଲ୍ ହେଇଛି, ସେ ଆସେମ୍ଡ ଫିଲ୍ କରିଛନ୍ତି, ତାଙ୍କୁ ବହୁତ ଖରାପ ଲାଗିଛି, of myself and repented of my neglect. Repented ମାନେ ଅନୁତାପ କରିବା। ଦେଖ, suppose I have done some mistake in my past life. For that I am now କ'ଣ କରୁଛି ମୁଁ କିଛି ତା ପାଇଁ କିଛି ଭୋଗୁଛି, କିଛି ପ୍ରୋବ୍ଲେମ୍ ଫେସ୍ କରୁଛି, ମାନେ ଏବେ ଲାଇଫ୍ରେ, ପ୍ରେଜେଣ୍ଟ ଲାଇଫ୍ରେ। ସୋ ମୁଁ କ'ଣ କହିବି? ମୁଁ ଅନୁତାପ କରୁଛି କି ନାଇଁ, ମୁଁ ସେ କାମ ମୋତେ କରିବାର ନଥିଲା। I really repent for that work. Repented of my neglect. ତାଙ୍କ ଅବହେଳା ପାଇଁ ସେ କ'ଣ ହେଲା, ସେ ଏବେ ପର୍ଯ୍ୟନ୍ତ ବି ଅନୁତାପ କରୁଛନ୍ତି କି ଟାଇମ୍ରେ, ସେଇ ଟାଇମ୍ରେ। ଦେଖ, ଛୋଟବେଳେ ଇନ୍ ଆୱାର ଚାଇଲ୍ଡହୁଡ଼ ଯେତେବେଳେ ଆମ ଗାର୍ଡ଼ିଆନ୍ସ, ଆମର ଟିଚର୍ସ ମାନେ ଆମକୁ କ'ଣ କୁହନ୍ତି, ଆମକୁ ଶିଖାଇବା ପାଇଁ ଚେଷ୍ଟା କରନ୍ତି କି ପିଲା ହ୍ୟାଣ୍ଡ ରାଇଟିଂ ଲେଖ, ହ୍ୟାଣ୍ଡ ରାଇଟିଂ କପି ଲେଖ। ଆମେ କେତେ ଠକେ, ଆମେ କେତେ ଠକେ, ଆମେ ଭାବେ ହ୍ୟାଣ୍ଡ ରାଇଟିଂ ଭେରି ଇମ୍ପୋର୍ଟାଣ୍ଟ ନୁହଁ। Handwriting plays important role, plays a vital role in our education system. ଯାହାର ଯେତେ ଭଲ ହ୍ୟାଣ୍ଡ ରାଇଟିଂ ଯାହାର, ତାକୁ ଗୋଟେ ଭଲ ଏଜୁକେସନ୍ ସେ ପାଇଛି ବୋଲି ଆମେ ମନାଯାଏ। ହଁ, ଭଲ ଏଜୁକେସନ୍ ସେ ନିହାତି ଭାବରେ ତାର ଅଛି ନା। ହ୍ୟାଣ୍ଡ ରାଇଟିଂ ଖରାପ ହେଲେ କ'ଣ ହେବ? ତୁମେ ଯେତେ ଇଏ ତୁମେ ଯେତେବେଳେ ଏକ୍ସପ୍ରେସ୍ କରାଇବ ଏକ୍ଜାମ୍ରେ, ତୁମକୁ ତ ଲେଖିକି କରିବାର ଅଛି ନା। ତୁମେ ଯେତେ ଟ୍ୟାଲେଣ୍ଟେଡ଼, ଇଣ୍ଟେଲିଜେଣ୍ଟ ହୁଅ କି ମେମୋରାଇଜ୍ ପାୱାର ତୁମର ଯେତେ ଅଧିକା ଥାଉ, in your examination you have to write in pen and paper. ତ ସେଇ ଟାଇମ୍ରେ ଯେତେବେଳେ ଜଣେ ପଢ଼ିବ ଏକ୍ଜାମିନର, ସେ ତୁମର ହ୍ୟାଣ୍ଡ ରାଇଟିଂ ହିଁ ପଢ଼ିକି ସେ ଭାବିବ କି ସେ ତୁମକୁ ତ ଫିଜିକାଲି ଦେଖିକି ତୁମକୁ ଇଣ୍ଟରଭ୍ୟୁ କରଉନି, ଏକ୍ଜାମ୍ କପିକୁ ଦେଖିବ, ଏକ୍ଜାମ୍ କପିରେ କ'ଣ ତୁମେମାନେ ଲେଖିଛ। ଯଦି ତୁମ ହ୍ୟାଣ୍ଡ ରାଇଟିଂ ତାକୁ ସମଝି ହେବନି କି ବୁଝିପାରେ, ଅଣ୍ଡରଷ୍ଟାଣ୍ଡ ହେବନି ଇଜିଲି, ତାହେଲେ ଏକ୍ଜାମିନର କ'ଣ ଭାବିବ କି you have written something wrong, କିଛି ଭୁଲଭାଲ ଲେଖିଛ। ତେଣୁକରି ସେ ତାର କ୍ରସ୍ ମାରି ମାରି ଚାଲିବ। ବାଇ ଦ we, ତୁମେ ଭଲ ପିଲା, ସେ ତାକୁ ଜଣା ନାହିଁ। ଏକ୍ଜାମିନର ଯିଏ ଖାତା ଦେଖୁଛି, ଏ ସ୍କୁଲ ନୁହେଁ ତ ତୁମର ଆନୁଆଲ୍ ଏକ୍ଜାମିନେସନ୍ କପି କେଉଁଠି ଦେଖାଯାଏ? କେଉଁଠି ବି ଦେଖା, ରାଣ୍ଡମଲି କେଉଁ କେଉଁ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ପଡ଼ିଥାଏ, ଅଲଗା ଅଲଗା ଟିଚର, କେଉଁ ସ୍କୁଲରେ ଟିଚର ଦେଖୁଥାନ୍ତି ଜଣା ନଥାଏ। ବୁଝିହେଲା? ତ ସେଇ ହିସାବରେ ଗୋଟେ I saw that bad handwriting should be regarded as a sign of imperfect education. ଅପୂରଣୀୟ ଶିକ୍ଷା ଭିତରେ ସେଟାକୁ ଗଣତି କରାଯାଏ ଯାହାର ହ୍ୟାଣ୍ଡରାଇଟିଂ ଖରାପ ଥାଏ। ରିଅଲାଇଜ୍ ହେଉଛି ଗାନ୍ଧିଜୀଙ୍କୁ ଯେତେବେଳେ ସେ ସାଉଥ ଆଫ୍ରିକା ଜର୍ଣ୍ଣି କରିଛନ୍ତି, ସେଇ ଟାଇମ୍ରେ ସାଉଥ ଆଫ୍ରିକାରେ ଯେତେବେଳେ ଅଛନ୍ତି, ସେଇଠି ତାଙ୍କୁ ରିଅଲାଇଜ୍ ହେଉଛି କି actually the bad handwriting is the sign of bad, worst education. ଆଚ୍ଛା, I tried a letter to improve mine. ହେଲା, ମୁଁ ନିଜକୁ ଚେଷ୍ଟା କରିଥିଲି କି ମୁଁ ଇମ୍ପ୍ରୁଭ୍ କରିବି, but it was too late. But ବହୁତ ସମୟ ବିଳମ୍ବ ହେଇଯାଇଥିଲା। ଦେଖ, ଯେତେବେଳେ ଛୋଟବେଳେ ଯେଉଁ ଜିନିଷଟା ହ୍ୟାଣ୍ଡ ରାଇଟିଂ ଯାହା ପୁରା ବିଗିଡ଼ି ଯାଇଛି, ତା ଲାଇଫ୍ ସାରା ବିଗିଡ଼ିକି ରହିବ, ପୁରା କରେକ୍ଟ ଆଉ ହେବା ପସିବଲ୍ ନୁହଁ। ଠିକ୍ ଅଛି, possible maybe, I am not saying in such way, କିନ୍ତୁ ଫିର୍ ବି ବଟ୍ ଟାଇମ୍ ଟେକିଂ ଲାଗେ, କିନ୍ତୁ ଡିଫିକଲ୍ଟ, ବହୁତ ପ୍ରୋବ୍ଲେମ୍ ଡିଫିକଲ୍ଟ ହୁଏ ତାକୁ ଲର୍ନ କରିବା ପାଇଁ, ହ୍ୟାଣ୍ଡ ରାଇଟିଂ ରିପେୟାର କରିବା ପାଇଁ। Okay, I could never repair the neglect. ମୁଁ ସେ ଯେଉଁ ଅବହେଳାକୁ ମାଇ ୟୁଥ୍, ଏଇ ସମୟରେ ସେ ତାକୁ ରିପେୟାର କରିପାରିନଥିଲେ। I could not never repair କରିନଥିଲେ। But let every young man, woman be warned. ସମସ୍ତଙ୍କୁ ସେ ଜଣାଇ ଦେବାକୁ ଚାହୁଁଛନ୍ତି, ୱାର୍ନ କରିଦେବାକୁ ଚାହୁଁଛନ୍ତି ବାଇ ମାଇ ଏକ୍ଜାମ୍ପଲ୍। ସେ ତାଙ୍କ ଏକ୍ଜାମ୍ପଲ୍ ଦେଇକି ସେ ଲେଖିଛନ୍ତି ତାଙ୍କ ଅଟୋବାୟୋଗ୍ରାଫିରେ, ମୁଁ ଯେଉଁ ଭୁଲ କରିଥିଲି in my childhood, in my younghood, ତ ତେଣୁକରି ସେଇ ଭୁଲ ତୁମମାନେ ନ ଦୋହରାଅ, ରିପିଟ୍ ନ କର। Understand that good handwriting is a necessary part of the, ଏଟାକୁ ବୁଝ କି ଗୋଟେ ଭଲ ହ୍ୟାଣ୍ଡ ରାଇଟିଂ ଲେଖିବା ଏଜୁକେସନ୍ ଗୋଟେ ପାର୍ଟ ହେଲା, ଇଏ ଡିଫରେଣ୍ଟ ପାର୍ଟ ନୁହଁ, ଇଏ ଅଲଗା ପାର୍ଟ ନୁହେଁ, ଅଲଗା ଅଂଶ ନୁହଁ, ଇଏ ଏଜୁକେସନ୍ ହିଁ ଗୋଟେ ପାର୍ଟ। ତ ତେଣୁ ଭଲ ହ୍ୟାଣ୍ଡ ରାଇଟିଂ ଲେଖିବା, so we must write a good handwriting, practice. ତ ଯେଉଁମାନଙ୍କ ହ୍ୟାଣ୍ଡ ରାଇଟିଂ ଖରାପ, ଆଜିଠୁ ମୁଁ ରେକମେଣ୍ଡ କରିବି କି ସବୁ ପିଲା ହ୍ୟାଣ୍ଡ ରାଇଟିଂ କପି। ଆରେ, ଖରାପ ଭାବିବା କିଛି ଦରକାର ନାହିଁ କି କ୍ଲାସ୍ ମୁଁ 10thରେ ପଢ଼ିଲି, ହ୍ୟାଣ୍ଡ ରାଇଟିଂ ଲେଖିବି, କିଛି ଖରାପ ଭାବିବାର ନାହିଁ। ପରଚେଜ୍ କର ହ୍ୟାଣ୍ଡ ରାଇଟିଂ କପି, ନିଜେ ଘରେ ବସି, କେହି ଦେଖିବେନି, କେଉଁ ଟିଚରଙ୍କୁ ନେଇ ଲେଖିବା ଦରକାର ନାହିଁ, ଚୁପଚାପ ବସିକି ଘରେ ବସି ପଢ଼, ଲେଖିଦିଅ, ପ୍ରାକ୍ଟିସ୍ କର। ଭଲ ହ୍ୟାଣ୍ଡ ରାଇଟିଂ ନିହାତି ଜରୁରୀ। ବାର ବାର ୱାର୍ନ କରୁଛି, ଗାନ୍ଧିଜୀ ବି ତାଙ୍କ ଅଟୋବାୟୋଗ୍ରାଫିରେ ୱାର୍ନ କରିଛନ୍ତି, ହେଲା କି କେମିତି ଫେସ୍ କରିଛନ୍ତି। ଏତେ ବଡ଼ ମହାତ୍ମା ହେଲା, ଫାଦର ଅଫ୍ the ନେସନ୍, ସିଏ ଯେତେବେଳେ ରିଅଲାଇଜ୍ କରିଛନ୍ତି ତାଙ୍କର ଏଇ ମିଷ୍ଟେକ୍, ତାହେଲେ ନିହାତି ଏଇଟା ଗୋଟେ ମିଷ୍ଟେକ୍ ଭାବରେ ପରିଗଣିତ। ତେଣୁକରି ତୁମେ ମଧ୍ୟ ଏହାକୁ ଏକ ମିଷ୍ଟେକ୍ ବୋଲି ଭାବ, ଯଦି ଯେଉଁମାନେ ହ୍ୟାଣ୍ଡ ରାଇଟିଂରେ ଠକି ଠକି ଆସିକି ହ୍ୟାଣ୍ଡ ରାଇଟିଂ ଖରାପ କରୁଛ, ବୁଝିହେଲା? Okay, I am now the opinion that children should first be taught the art of drawing before learning how to write. ଦେଖ, ସେ କହୁଛନ୍ତି ପିଲାମାନେ କିଛି ଲେଖିବା ଆଗରୁ, ଠିକ୍ ଅଛି, ପିଲାମାନେ କିଛି ଲେଖିବା ଶିଖିବା ଆଗରୁ ସେମାନଙ୍କୁ ଆର୍ଟ ଅଫ୍ ଡ୍ରଇଂ, ଚିତ୍ରକଳା ଶିଖିବା ନିହାତି ଦରକାର। ତାଙ୍କୁ ଚିତ୍ର ଆସୁଥିବା ଦରକାର ନିହାତି, ତାହାପରେ ଯାଇ ହ୍ୟାଣ୍ଡ ରାଇଟିଂ ଶିଖିବ, ଠିକ୍ ଅଛି? Okay, let's every man, woman warn by mistake କି କ'ଣ କରିବା ଦରକାର, ତାଙ୍କ ଓପିନିଅନରେ ସେ ଜଣାଉଛନ୍ତି କି every children should first taught the art of drawing, ଚିତ୍ର କରିବା ଶିଖିବା ଦରକାର, ଚିତ୍ରକଳା ଶିଖିବା ଦରକାର, before learning how to write, କେମିତି ଲେଖାଯାଏ। Let child learn letters by observation as does different object. ତ କ'ଣ କେମିତି ଶିଖିବା ଦରକାର ସେ ସେଇଟା ମଧ୍ୟ କହୁଛନ୍ତି, କ'ଣ କରିବା ଦରକାର, the process of learning, process of making handwriting, good handwriting, ସେଇଟାକୁ ଆମକୁ ଜଣାଉଛନ୍ତି କି ମହାତ୍ମା ଗାନ୍ଧୀ, ଜାତିର ପିତା। Let the child learn his letter by observation as the does different object. ତାକୁ ଅବଜରଭେସନ୍ କରିବାକୁ ଦିଅ କିଛି ଅବଜେକ୍ଟକୁ, ସଚ୍ ଆଜ୍ ଫ୍ଲାୱାର ହେଇଗଲା, ବାର୍ଡ଼ ହେଇଗଲା, ବହୁତ ସାରା ଅବଜେକ୍ଟ ଆମେ ସରାଉଣ୍ଡିଂରେ ଦେଖୁଛେ, ତାକୁ ଦେଖିକି ତାକୁ ଶିଖିବାକୁ ଦିଅ ଆଗେ ଚିତ୍ର ବା ଆର୍ଟ ଅଫ୍ ଡ୍ରଇଂ ତାକୁ କରିବାକୁ ଦିଅ। ତାପରେ ଲେଟ୍ ହିମ୍, ତାପରେ learn handwriting only after he has learned to draw object. ତ ହେଲା, ତ ସେତେବେଳେ ହ୍ୟାଣ୍ଡ ରାଇଟିଂ ଲେଖିବାକୁ ଯେ ଯେତେବେଳେ ସେ ଅବଜେକ୍ଟ ବନେଇବା ଶିଖିଯିବ, ତାପରେ ତାଙ୍କୁ ହ୍ୟାଣ୍ଡ ରାଇଟିଂ ଲେଖିବା ଲର୍ନ କରିବାକୁ ଦେବା ଦରକାର। He will then write a beautifully formed hand. ତ ତାପରେ ହିଁ ସେ ସୁନ୍ଦର ଅକ୍ଷର ଲେଖିପାରିବ। ଏହା ଗାନ୍ଧିଜୀଙ୍କର ମତ ଆମମାନଙ୍କ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ, ଯେ ସେମାନେ କେମିତି ତାଙ୍କ ହ୍ୟାଣ୍ଡ ରାଇଟିଂକୁ ଭଲ କରିପାରିବେ, ଠିକ୍ ଅଛି? Okay, beautiful form by hand. ଦେଖ ପିଲାମାନେ, ଆକ୍ଚୁଆଲି ଏ ଯେଉଁ ତୁମ ଚାପ୍ଟରଟି ଅଛି ନା, ମୁଁ ୟାକୁ, ଏଇଟା ହେଉଛି ଚାପ୍ଟର 5ର ମହାତ୍ମା ଗାନ୍ଧୀଙ୍କ ଅଟୋବାୟୋଗ୍ରାଫିରେ ଆସିଛି। ତ I have the PDF of autobiography Mahatma Gandhi. ମୁଁ କମ୍ପ୍ଲିଟଲି ସେ ଯେଉଁ ଚାପ୍ଟର 5କୁ ଉଠେଇ ନେଇ ଆସିଥିଲି, କିନ୍ତୁ ସେଥିରୁ କାଟି କାଟି ତୁମ ଚାପ୍ଟର ଦିଆହେଇଛି। ତ ଆଉ ଗୋଟେ ଜିନିଷ ବି, ମୁଁ ଫାର୍ଷ୍ଟ ଲାଇନ୍ରେ ଗୋଟେ ୱାର୍ଡ଼ ଅଛି ଡ୍ୟୁନ୍ସ, DUNCE। Actually ଅଟୋବାୟୋଗ୍ରାଫିରେ ଡ୍ୟୁନ୍ସ ଅଛି ମହାତ୍ମା ଗାନ୍ଧୀଙ୍କର, କିନ୍ତୁ ତୁମ ବହିରେ ତାକୁ ସେ କାଟିକି ତାର ସିନୋନିମ୍ସ ଫୁଲ୍ ବୋଲି ଲେଖିଛନ୍ତି। ମୁଁ କିନ୍ତୁ ଡ୍ୟୁନ୍ସ ଡିସ୍କସନ୍ କରିଦେଇଛି। ପିଲା ଏଇଟାକୁ କରେକ୍ସନ୍ କରିନେବ। ତୁମ ବହିରେ ଏଇଟା ଫୁଲ୍ ଅଛି, କିନ୍ତୁ ଅଟୋବାୟୋଗ୍ରାଫିରେ ଡ୍ୟୁନ୍ସ ଅଛି। ମୁଁ ଚାପ୍ଟରଟାକୁ ଅଟୋବାୟୋଗ୍ରାଫିରୁ ଏକ୍ସଟ୍ରାକ୍ଟ କରିଛି ବା କାଟିକି ଆଣିକି PDF ବନେଇଛି, ସୋ that ମୁଁ ଟୋଟାଲି ଡିସ୍କସନ୍ ପୁରା, ମୁଁ ଭାବିଲି କି ପୁରା କମ୍ପ୍ଲିଟଲି ଚାପ୍ଟର 5 ହିଁ ତୁମ ଏକ୍ସଟ୍ରାକ୍ଟଟା ଥିବ, କିନ୍ତୁ ପରେ ଆଇ ସ କି ନାଇଁ, କିଛି ବହୁତ ଜିନିଷ ଏମିଟ୍ କରିକି ବା କାଟିକି ରଖାଯାଇଛି। ସୋ ଏବେ ଦେଖିବ ତୁମେ ଅଣ୍ଡରଲାଇନ୍ କରିଛି ବହୁତ ଲାଇନ୍ସ ଗୁଡ଼ାକ। ଏଗୁଡ଼ା ସବୁ ମୁଁ ଆକ୍ଚୁଆଲି ତୁମମାନଙ୍କ ପାଇଁ ପ୍ରିପେୟାର କରିଥିଲି। ପରେ ଯେତେବେଳେ ଡିଟେଲ୍ ମୁଁ ଦେଖିଲି କି ମିଳେଇଲି, ସିମିଲାରିଟି ନଥିଲା। ଇଏ ଜିନିଷ ଗୁଡ଼ାକ ଯେଉଁ "Two more reminiscences of my school days are worth recording", ଏ ଯେଉଁ ଅଣ୍ଡରଲାଇନ୍ ସେଣ୍ଟେନ୍ସ ଗୁଡ଼ାକ, ଏଗୁଡ଼ା ତୁମ ବହିରେ ମଧ୍ୟ ନାହିଁ, ହେଲା, କିନ୍ତୁ ଗାନ୍ଧୀଙ୍କର ଅଟୋବାୟୋଗ୍ରାଫିରେ ଅଛି। ତ ଆମେ ୟାକୁ ପଢ଼ିବାନି, ଯେହେତୁ ନାହିଁ, ତୁମ ଏକ୍ଜାମ୍ ପର୍ସପେକ୍ଟିଭରେ ଏକ୍ଜାମ୍ରେ ବି ଆସିବାର ନାହିଁ। ବହୁତ ସାରା ଲାଇନ୍ ସେଗୁଡ଼ା ସବୁ କାଟି ଦେଇଛନ୍ତି ଏଇ ପର୍ଯ୍ୟନ୍ତ, ହେଲା। ତାପରେ ଏଇଠୁ ଆଟ୍ the rate ତୁମ ପାଖରେ ଆଟ୍ ସାଂସ୍କ୍ରିଟ ହେଲା। ଆଟ୍ the rate ମୁଁ ଏଇଠି ଲଗେଇଛି, କାରଣ କାହିଁକିନା ମୁଁ ଜାଣିପାରିବି କି ଏଇଟା ଏଇଠୁ ତୁମ ବହିରୁ ଷ୍ଟାର୍ଟ ହେଇଛି। ତାପରେ ଯେଉଁ ଯାଏଁ ପର୍ଯ୍ୟନ୍ତ ପଢ଼ିଲେ ବ୍ୟୁଟିଫୁଲି ହ୍ୟାଣ୍ଡ ରାଇଟିଂ କେମିତି ଆମେ ଲେଖିପାରିବା, ତା ପରଠୁ ଅଛି ଏଇ ଆରମ୍ଭ ହେଇଛି ଏଇ ପାରାଗ୍ରାଫ ତ ସାଂସ୍କ୍ରିଟ। ଆଚ୍ଛା ଚାଲ। Sanskrit, however, proved the harder task. ହେଲା, ତାଙ୍କୁ ମହାତ୍ମା ଗାନ୍ଧୀଙ୍କୁ ସାଂସ୍କ୍ରିଟ ବହୁତ ହାର୍ଡ ଟାସ୍କ ଲାଗୁଥିଲା, ବହୁତ କଷ୍ଟ ଲାଗୁଥିଲା, ହେଲା। କାହିଁକି ନା in geometry there is nothing to memorize. Geometry, ଜ୍ୟାମିତିରେ କିଛି ମନେ ରଖିବା ପାଇଁ ନଥାଏ। ହ୍ୱେରାଜ୍ ଇନ୍ ସାଂସ୍କ୍ରିଟ, ସାଂସ୍କ୍ରିଟରେ ଦେଖିବ ବହୁତ ଜିନିଷ ମନେ ରଖିବା। ପିଲାମାନେ, ତୁମେ ବାଳକ ବାଳକ ବାଳକା ବାଳକ ବାଳକ ବାଳକ, ଏ ଯେତେ ସବୁ ପ୍ରକୃତି ପ୍ରତ୍ୟୟ ଅଛି, ଶବ୍ଦ ପ୍ରତ୍ୟୟ, ଶବ୍ଦ ଗୁଡ଼ାକ ଶିଖିବା ପାଇଁ ବହୁତ କଷ୍ଟ ନା, ପିଲାମାନେ ମାନେ ମେମୋରାଇଜ୍ କରିପାରନ୍ତିନି, ଡିଫିକଲ୍ଟ ନାଇଁ ଲାଗେନି? ହଁ, ଗାନ୍ଧୀଙ୍କୁ ବି ଡିଫିକଲ୍ଟ ଲାଗୁଥିଲା। In geometry there is nothing to memorize, କିନ୍ତୁ ସାଂସ୍କ୍ରିଟରେ ବହୁତ ଜିନିଷ ଅଛି ମନେ ରଖିବା ପାଇଁ। ଭାଇ, ତୁମେ ଯଦି ପ୍ରକୃତି ପ୍ରତ୍ୟୟ ଆଉ ଶବ୍ଦ ଗୁଡ଼ାକ ନ ଶିଖିବ ନା, ବାଳକ ଶବ୍ଦ, ଯେଉଁ କ'ଣ ଯୁଷ୍ମଦ ଅସ୍ମଦ ଶବ୍ଦ, ଏଗୁଡ଼ା ସବୁ ଆମେ ଯଦି ନ ଶିଖିବା, ପ୍ରକୃତରେ ଆମେ ସାଂସ୍କ୍ରିଟରେ କ'ଣ ସେଣ୍ଟେନ୍ସ ବନେଇ ପାରିବାନି କି ଲେଖିପାରିବାନି। I thought everything had been learned by the heart.
ତ ସାଂସ୍କ୍ରିଟକୁ କ'ଣ ହାର୍ଟ ବାଇ ହାର୍ଟରେ ହିଁ ଶିଖିବାକୁ ପଡ଼ିବ, ନହେଲେ ତୁମେ ଜମା ଶିଖିପାରିବନି। The subject also commence from fourth standard. ଦେଖ, ସାଂସ୍କ୍ରିଟ 10th class କେବଳ ତୁମମାନଙ୍କର ନାହିଁ। ଦେଖ, ଗାନ୍ଧୀଙ୍କ ଟାଇମ୍ରେ ସେ କହୁଛନ୍ତି କି ଆରମ୍ଭ ହେଇଥିଲା ସାଂସ୍କ୍ରିଟ ଯେତେବେଳେ ଫୋର୍ଥ ଷ୍ଟାଣ୍ଡାର୍ଡ଼ ଥିଲେ, ସାଂସ୍କ୍ରିଟ ସବଜେକ୍ଟ ଇନକ୍ଲୁଡ଼ ହେଇଥିଲା ତାଙ୍କ ସେ ସିଲାବସ୍ରେ। As soon as I entered in the sixth, ସେ ଯେତେବେଳେ ସିକ୍ସ ଷ୍ଟାଣ୍ଡାର୍ଡ଼ରେ ଆସିଛନ୍ତି, I became the disheartened. ସିଏ ହତାଶ ହେଇଛନ୍ତି, ସାଂସ୍କ୍ରିଟ ତାଙ୍କୁ ଆଉ ଭଲ ଲାଗୁନି। ସେ ସାଂସ୍କ୍ରିଟକୁ ଏତେ ମାନେ ସେ ଭାବୁଛନ୍ତି କି ବହୁତ difficult to hard to learn. Okay, the teacher was hard task master. Teacher ବହୁତ ମାନେ ହାର୍ଡ଼ ଟାସ୍କ ଥିଲା। ମାନେ ଦେଖ, ଆମେ ବି ମୁଁ ଆମ ସାଂସ୍କ୍ରିଟ ସାର୍ଙ୍କୁ କ'ଣ କହୁଥିଲି, ସାର୍ ବହୁତ ଶବ୍ଦ ଦେଉଛନ୍ତି ମନେ ରଖିବା ପାଇଁ ରିଅଲି। ତ ସେଇଥିପାଇଁ ସେ ଭାବୁଛନ୍ତି କି ଯେହେତୁ ବହୁତ ଜିନିଷ hard to memorize or remember, ତେଣୁକରି ଟିଚର ହେଉଛି ଟାସ୍କ ମାଷ୍ଟର। ସେ ବହୁତ ଟାସ୍କ ଦିଅନ୍ତି, କାହିଁକିନା ମନେ ରଖିବାକୁ ଦିଅନ୍ତି। ଆଉ ଆଙ୍ଗଜିୟସ୍, ଚିନ୍ତା କରିବା ପାଇଁ ମଜବୁର। ତୁମେ ଭାବୁଥିବ କି ନାଇଁ ମୁଁ ଲର୍ନ କରିବି ନା, ସେ ତୁମକୁ ବାର ବାର ଦେବେ, ହଁ ଏଇଟା କରିକି ଆସିବ, ଏଇଟା ଲର୍ନ କରିବ। ତ ତୁମ ହାର୍ଡ଼ ଟାସ୍କ, ବହୁତ ଚିନ୍ତା, ତୁମକୁ ମଜବୁର କରାଇ ଦିଅନ୍ତି କି ତୁମ ମାଇଣ୍ଡକୁ ଏକ୍ସରସାଇଜ କରିବା ପାଇଁ। I thought to force the boys. ତ ମୁଁ ଭାବୁଥିଲି, ହଁ, ତ ଗାନ୍ଧୀ ଭାବୁଥିଲେ କି ସେ କ'ଣ କରୁଛନ୍ତି, ତାଙ୍କ ଟିଚର, ସାଂସ୍କ୍ରିଟ ଟିଚର ଯେ ସେ ପିଲାମାନଙ୍କୁ କ'ଣ ବାଧ୍ୟ କରୁଛନ୍ତି, ଫୋର୍ସ କରୁଛନ୍ତି ତାଙ୍କ ବ୍ରେନ୍କୁ ଏକ୍ସରସାଇଜ କରିବା ପାଇଁ, କେମିତି ମେମୋରାଇଜ କରିବା ପାଇଁ, right? Okay, there was a short rivalry going on between the Sanskrit and Persian. ଦେଖ, ପ୍ରତିଦ୍ୱନ୍ଦିତା ଚାଲେ ନା ହିନ୍ଦୀ, ଆମ ଯେମିତି ଆମ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ହିନ୍ଦୀ ଆଉ ସାଂସ୍କ୍ରିଟ ଭିତରେ ପ୍ରତିଯୋଗିତା ଚାଲେ। ମୋ ଟାଇମ୍ରେ ବି ମୁଁ ଯେଉଁ ହିନ୍ଦୀ ସାଂସ୍କ୍ରିଟ ଭିତରେ ମାନେ କମ୍ପିଟିସନ୍ ଥିଲା କି ହିନ୍ଦୀ ପିଲା କେତେ ମାର୍କ ସିକ୍ୟୁର କରୁଛନ୍ତି, ଆମମାନେ କେତେ ମାର୍କ ସିକ୍ୟୁର କରିବ, ଏଇ କମ୍ପିଟିସନ୍ ତୁମମାନଙ୍କର ମଧ୍ୟ ଚାଲୁଥିବ ନାଇଁ? ତ ଗାନ୍ଧିଜୀ କ'ଣ କହୁଛନ୍ତି, ସେତେବେଳେ ପର୍ସିଆନ୍ ଆଉ ସାଂସ୍କ୍ରିଟ ଏଇ ଦୁଇଟା ଲାଙ୍ଗୁଏଜ ଥିଲା, ପର୍ସିଆନ୍ ଟିଚର ଆଉ ସାଂସ୍କ୍ରିଟ ଟିଚର, ଏମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଥିଲା, ହେଲା। ତ ପିଲାମାନଙ୍କର କ'ଣ ଥଟ୍ ଥିଲା ତ ପର୍ସିଆନ୍ ଟିଚର ୱାଜ୍ ଲେନିଏଣ୍ଟ, ଯେଉଁ ଯିଏ ଥିଲେ ପର୍ସିଆନ୍ ଟିଚର ଥିଲେ ଯିଏ, ସେ ବହୁତ କ'ଣ ଥିଲେ, ବିନମ୍ର ଥିଲେ, ଠିକ୍ ଅଛି, ବହୁତ ଲେନିଏଣ୍ଟ ହେଲା, ବିନମ୍ର ଥିଲେ, ବହୁତ ଜେଣ୍ଟଲ ଥିଲେ। The boys used to talk among themselves that Persian was easy and Persian teacher very good, considerate to the student. ଦେଖ, ସେ ପିଲାମାନେ କହିବା କଥା ହେଲା ପର୍ସିଆନ୍ ଟିଚର ହେଉଛନ୍ତି ବହୁତ ଲେନିଏଣ୍ଟ, ଆଉ ସେ କ'ଣ କରନ୍ତି, ପର୍ସିଆନ୍ ଶିଖିବା ବି ବହୁତ ଇଜି, ଆଉ Persian teacher is very good considerate, ଆଉ ପିଲାମାନଙ୍କ ପ୍ରତି ସେ ବହୁତ ଧ୍ୟାନ ଦିଅନ୍ତି। ସେ ଯେଉଁ ପର୍ସିଆନ୍ ଟିଚର ତାଙ୍କର ଷ୍ଟୁଡେଣ୍ଟମାନଙ୍କ ପ୍ରତି ଭଲ ଧ୍ୟାନ ଦେଇଥାନ୍ତି, ତାଙ୍କୁ ସୁନ୍ଦର ଭାବରେ ପଢ଼େଇଥାନ୍ତି। ତ ପିଲାମାନଙ୍କର ଧାରଣା ଥିଲା। ତ ଇଜିନେସ୍ ଯେଉଁ ଏଇ ସରଳତା, ଗାନ୍ଧିଜୀଙ୍କୁ ଲାଗିଲା କି ଏଇଟା ପର୍ସିଆନ୍ ଲାଙ୍ଗୁଏଜ ବହୁତ ସରଳତା, ସାଂସ୍କ୍ରିଟ ତ ବହୁତ ହାର୍ଡ଼ ଲାଗୁଛି। ତ ସେ ଟେମ୍ପଟେଡ଼, ପ୍ରଲୋଭିତ ହେଲା। ଇଜିନେସ୍, ଏଇ ପର୍ସିଆନ୍ ଲାଙ୍ଗୁଏଜ ଇଜିନେସ୍ ଟେମ୍ପଟେଡ଼, ତାଙ୍କୁ ପ୍ରଲୋଭିତ କରାଇଥିଲା କି ୱାନ୍ ଡେ ଡାଇରେକ୍ଟଲି ସେ ଯାଇ ପର୍ସିଆନ୍ କ୍ଲାସ୍ରେ ବସାଉଛନ୍ତି। ଦେଖ, one day I sat in the Persian class. Gandhiji ଯାଇକି ସାଂସ୍କ୍ରିଟ କ୍ଲାସ୍ ଛାଡ଼ିକି ପର୍ସିଆନ୍ କ୍ଲାସ୍ରେ ବସୁଛନ୍ତି। The Sanskrit teacher was grieved. ଏଥି ଯେତେବେଳେ ସାଂସ୍କ୍ରିଟ ଟିଚର ଜାଣୁଛନ୍ତି କି ନାଇଁ ଗାନ୍ଧିଜୀ ଯାଇକି ବସିଛନ୍ତି କେଉଁଠି, ପର୍ସିଆନ୍ କ୍ଲାସ୍ରେ, ତାଙ୍କୁ ବହୁତ ଦୁଃଖ ଲାଗୁଛି, ଗ୍ରିଭ୍ ହେଲା ସ୍ୟାଡନେସ୍, ତ ତାଙ୍କୁ ବହୁତ ଖରାପ ଲାଗୁଛି, ଦୁଃଖ ଲାଗୁଛି। He called me his side and said, ତ ଗାନ୍ଧିଜୀଙ୍କୁ ପାଖକୁ ଡାକୁଛନ୍ତି ଆଉ କ'ଣ କହୁଛନ୍ତି, how can you forget that you are the son of the ହେଲା ବୈଷ୍ଣବ ଫାଦର, ହେଲା ଜଣେ ବୈଷ୍ଣବର ପୁଅ ବୋଲି ତୁମେ କେମିତି ଭୁଲି ଯାଉଛ, ତୁମେ କେମିତି, how can you forget, ତୁମେ ଭୁଲିବା ଦରକାର, କାହିଁକିନା ସଂସ୍କୃତ ତୁମ ମନ୍ତ୍ର, ତୁମ ମାନେ ଆକ୍ଚୁଆଲି ବ୍ରାହ୍ମଣ ଫ୍ୟାମିଲିର, ରାଇଟ୍, ଗାନ୍ଧିଜୀ ଥିଲେ ନା, ସାଂସ୍କ୍ରିଟ ବେଦ ମନ୍ତ୍ର ଏମାନଙ୍କୁ ସବୁ ଛୋଟବେଳୁ ଶିଖାଯାଉଥିଲା। ତ ସାଂସ୍କ୍ରିଟ ଟିଚର ଡାକିକି କହୁଛନ୍ତି କି ତୁମେ କେମିତି ଭୁଲି ଯାଉଛ କି ତୁମ ବାପା ଜଣେ କ'ଣ ହେଲା ବୈଷ୍ଣବ ବୋଲି। Would not you learn the language of your religion? ତୁମର ନିଜର ରିଲିଜିଅନ୍ ଧର୍ମର ଥିବା ଲାଙ୍ଗୁଏଜକୁ ତୁମେ ଶିଖିବାକୁ କ'ଣ ଚାହୁଁନ କି? If you have any difficulty, why not come to me? ଯଦି ତୁମେ କିଛି ପ୍ରୋବ୍ଲେମ୍ ବା କଷ୍ଟ ଲାଗୁଛି ତୁମକୁ ଲର୍ନ କରିବା ପାଇଁ ସାଂସ୍କ୍ରିଟ, ତ ହ୍ୱାଇ କାହିଁକି, why not come to me, କାହିଁକି ତୁମେ ମୋ ପାଖକୁ ଆସୁନାହଁ? I want to teach you students Sanskrit to the okay. Then ସେ କ'ଣ କହୁଛନ୍ତି, if you have any difficulty, ତାହେଲେ ତୁମେ କାହିଁକି ଆସୁନ? I want to teach you students Sanskrit to the best of my ability. ମୁଁ ନିଜର କ୍ଷମତା, ଆବିଲିଟି ହେଉଛି କ୍ଷମତା, କ୍ଷମତା ଅନୁସାରେ ବି ମୁଁ ମୋ ବେଷ୍ଟ ଦେବି, ମୁଁ ଟ୍ରାଏ କରିବି କି ତୁମକୁ ସାଂସ୍କ୍ରିଟ ଇଜିଲି କେମିତି ତୁମକୁ ପଢ଼େଇ ଦେଇପାରିବି। As you proceed further, ତୁମେ ଯେତେବେଳେ ଆଗକୁ ବଢ଼ିବ ଧୀରେ ଧୀରେ ଜାଣିକି, you will find it Things absorbing interest. ତ ଧୀରେ ଧୀରେ ତୁମକୁ ଆଗ୍ରହ ବଢ଼ିବ ସାଂସ୍କ୍ରିଟ ଶିଖିବା ପାଇଁ। ସାଂସ୍କ୍ରିଟ ବହୁତ ଇଣ୍ଟରେଷ୍ଟିଂ ପିଲା, ବହୁତ ସୁମଧୁର ହେଲା। ସାଂସ୍କ୍ରିଟର ଯେଉଁ ମନ୍ତ୍ର ଗୁଡ଼ାକ ଯେତେବେଳେ ବୋଲାଯାଏ, ପିଲାମାନେ ଶୁଣିଛ ନା ନାଇଁ, କେତେ ଶ୍ରୁତି ମଧୁର, କେତେ ଶୁଣିବା ପାଇଁ ହିୟରିଂ ଆଉ କେତେ ଆନନ୍ଦ ଲାଗେ। ତାର ଯେଉଁ ଇମ୍ପ୍ୟାକ୍ଟଟା, ତା ଭାଇବ୍ରେସନଟା ମୋତେ ତ ରିଅଲି ବହୁତ ମୋତେ ଭଲ ଲାଗେ କି ପିଲାମାନେ ସମସ୍ତେ ବି ଜାଣିଥିବ ତୁମାନେ ମନ୍ତ୍ର କି ଯଜ୍ଞ ଆଦି ଯେତେବେଳେ ହେଉଥାଏ, ତାହା କେମିତି ଆମକୁ ଆନନ୍ଦ ବା ହେଲା, ଆମକୁ କେମିତି ଡେଲାଇଟ୍ କରିଥାଏ, ହେଲା, ଆମକୁ ଭଲ ଲାଗେ ନା, ପ୍ରସନ୍ନ ଲାଗିଥାଏ। ଓକେ, ତ you will find it things of absorbing interest. ଧୀରେ ଧୀରେ ତୁମ ଇଣ୍ଟରେଷ୍ଟ ୟା ପ୍ରତି ଆସିବାକୁ ଲାଗିବ। You should not lose your heart. ତୁମେ ନିଜର ଯେଉଁ ଡିସହାର୍ଟେନ୍ ହେଇଯାଇଥିଲେ କି ଆତ୍ମହରା ହେଇଯାଇଥିଲେ କି ନାଇଁ, ଏ ଜିନିଷଟା ବହୁତ କଷ୍ଟ, ତୁମେ ସେ କହୁଛନ୍ତି ତୁମେ ତୁମର ଯେଉଁ ଡିସହାର୍ଟେନ୍ ହେବା ଦରକାର, ନିଜର କନଫିଡେନ୍ସ ଲେଭେଲକୁ କମ୍ ନ କରିକି ତୁମେ ଯେତେବେଳେ ଧୀରେ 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 ଶିଖିବ, ତାହେଲେ ତୁମେ ସେ ଜିନିଷ ଗୁଡ଼ାକ କ'ଣ ହେଇଯିବ, ଇଜିଲି କ୍ୟାପଚର୍ ହେଇଯିବ। Come and sit again in the Sanskrit class. ତେଣୁକରି ତୁମେ ପୁଣି ଥରେ ଆସି ସାଂସ୍କ୍ରିଟ କ୍ଲାସ୍ରେ ବସ। This kindness put me the shame. ତ ଯେଉଁ ସାଂସ୍କ୍ରିଟ ଟିଚରଙ୍କର ଏଇ ଯେଉଁ ଦୟାବାନ କଥା, ଏଇ ସବୁ କଥା ଶୁଣି, କରୁଣ କଥା ଶୁଣି ତ ତାଙ୍କୁ ଗିଲ୍ଟ ଫିଲ୍ ହେଉଛି। ତ ସେ କ'ଣ କରୁଛନ୍ତି, ତାଙ୍କୁ ଲଜ୍ଜା ଲାଗିଛି। I could not disregard my teacher's affection. ଟିଚରଙ୍କର ଯେଉଁ ଆଫେକ୍ସନ୍, ସ୍ନେହ ପରା, ପ୍ରେମ ଭରା କଥା ଯାହା ତାଙ୍କୁ କ'ଣ କଲା, ଡିସରିଗାର୍ଡ଼ କଲା ନାହିଁ। I could not disregard. ସେ ପର୍ସିଆନକୁ ଯିବା ପାଇଁ ଯାହା ଡିସାଇଡ଼୍ କରିଥିଲେ ପର୍ସିଆନ ଶିଖିବା ପାଇଁ, ସେ ପୁଣି ଥରେ ହେଲା ସେ ଯେଉଁ ତାଙ୍କର ଡିସିସନରେ ଓହରି ଯାଇ ସାଂସ୍କ୍ରିଟ ଶିଖିବା ଆରମ୍ଭ କଲେ। କ'ଣ କହୁଛନ୍ତି? Today I cannot but think with gratitude the Krishna Shankar Pandya. Krishna Shankar Pandya is the Sanskrit teacher. ହେଲା, Krishna Shankar Pandya is the Sanskrit teacher. ଠିକ୍ ଅଛି। ସେ ତାଙ୍କୁ ପର ଲାଇଫ୍ରେ ସେ ବହୁତ ତାଙ୍କୁ ଧନ୍ୟବାଦ ଦେଉଥିବେ ତାଙ୍କରି ପାଇଁ କେବଳ ସେ। ଦେଖ, ମହାତ୍ମା ଗାନ୍ଧୀ ବହୁତ ଯେଉଁ ରିଲିଜିୟସ୍ ରିଲେଟେଡ୍ କହିଛି ନା, ଇନ୍ the childhood ସେ ବହୁତ ଯେମିତି ଷ୍ଟୋରି, ହରିଶ୍ଚନ୍ଦ୍ର ଷ୍ଟୋରି ହେଲା, ରାମାୟଣ ହେଲା, ସବୁ ଦେଖି ସେ ତାଙ୍କର ଆମ କଲଚର ପ୍ରତି ତାଙ୍କର ଆଗ୍ରହ, ତାଙ୍କର ଇଣ୍ଟରେଷ୍ଟ ବହୁତ ଅଧିକା ଥିଲା। ତ କୃଷ୍ଣଚନ୍ଦ୍ର ଯେହେତୁ ସାଂସ୍କ୍ରିଟ ବହୁତ ଡିଫିକଲ୍ଟ ଲାଗୁଥିଲା, Krishnachandra Pandya, sorry, Krishna Shankar Pandya, sorry, wrong pronunciation for that, Krishna Shankar ପାଣ୍ଡିଆଙ୍କର କଥା ଅନୁସାରେ ସେ ପୁଣି ଥରେ ସାଂସ୍କ୍ରିଟକୁ ସିଫ୍ଟ କରୁଛନ୍ତି। ଆଉ ପର ମୁହୂର୍ତ୍ତରେ ସେ ସାଂସ୍କ୍ରିଟକୁ କିଛି ମାତ୍ରାରେ ଜାଣିଛନ୍ତି, କାହିଁକି ନା କିଛି ଦେଖ, ଆମର ବହୁତ ରିଲିଜିୟସ୍ ରିଲେଟେଡ୍ ସ୍କ୍ରିପ୍ଟ ଅଛି, ତାକୁ ପଢ଼ିବା ପାଇଁ ସାଂସ୍କ୍ରିଟ ଆମକୁ ହେଲ୍ପ କରେ ବୁଝିବା ପାଇଁ। ତ ସେ ରିଅଲାଇଜ୍ କରୁଛନ୍ତି ପରେ, ଯାହା ହଉ ସେଇଦିନ ମାନେ ଯଦି ସେ ସାଂସ୍କ୍ରିଟ ପର୍ସିଆନ୍ ଲାଙ୍ଗୁଏଜ ଶିଖିଥାନ୍ତେ, ତାହେଲେ ସେ ବହୁତ ଜିନିଷ ଲାଇଫ୍ରେ ଛାଡ଼ି ଦେଇ ଯାଇଥାନ୍ତେ। କ'ଣ? I can't but think the gratitude, ମୁଁ ଧନ୍ୟବାଦ ଦେଉଛି କୃଷ୍ଣା ଶଙ୍କର ପାଣ୍ଡିଆଙ୍କୁ, for if I had not acquired the little Sanskrit that I learned, then I should have the found it difficult to take any interest of ଯେଉଁ ସାକ୍ରେଡ୍ ପବିତ୍ର ବୁକ୍ସ। ଆମର ବହୁତ ସାରା ସାକ୍ରେଡ୍ ହୋଲି ବୁକ୍ସ ଅଛି, ସେ ସବୁ ସାଂସ୍କ୍ରିଟରେ ଏକ୍ସଟ୍ରାକ୍ସନ୍, ସାଂସ୍କ୍ରିଟରେ ଲେଖା। ତ ଯଦି ମୁଁ ସାଂସ୍କ୍ରିଟରେ ଥୋଡ଼ା ବହୁତ ଜ୍ଞାନ ନଥାନ୍ତା, ତାହେଲେ ଏଇଟା ବହୁତ ଡିଫିକଲ୍ଟ ହେଇଥାନ୍ତା ଟେକ୍ ଇଣ୍ଟରେଷ୍ଟ ଆଉ ଇନ୍ ଆୱାର ସାକ୍ରେଡ୍ ବୁକ୍ସ। ଯେଉଁ ସାକ୍ରେଡ୍ ବୁକ୍ ଗାନ୍ଧିଜୀ ପଢ଼ୁଥିଲେ, ବହୁତ ଧର୍ମଗ୍ରନ୍ଥ, ସେଗୁଡ଼ା ସବୁ ପଢ଼ିବା ପାଇଁ ତାଙ୍କୁ ବହୁତ ଅସୁବିଧା ପ୍ରତିପାଦିତ ହେଇଥାନ୍ତା। ତେଣୁକରି ସେ ଧନ୍ୟବାଦ ଅର୍ପଣ କରୁଛନ୍ତି, ତାଙ୍କର ଗ୍ରାଟିଟ୍ୟୁଡ଼ ସମ୍ମାନ ଦେଉଛନ୍ତି କି ହଁ, ସେଇଦିନ ଇନସିଡେଣ୍ଟ ପାଇଁ ସେ ଆଜି ସେ ଯେଉଁ ଆମର ଯେତେକ ସାକ୍ରେଡ୍ ବା ବୁକ୍ ଅଛି, ସେ ତାକୁ ବୁଝିପାରୁଛନ୍ତି, right? In fact, I deeply regret that I was not able to acquire more thorough knowledge of the language. ସେ ଆ ପାଇଁ ରିଗ୍ରେଟ୍ ଫିଲ୍ କରୁଛନ୍ତି କି ଦେଖ, ରିଗ୍ରେଟ୍ ମାନେ ତାଙ୍କୁ ଏତିକି ତାଙ୍କୁ ଲାଗୁଛି ଡିପଲି, ସେ ଗଭୀର ଭାବରେ ତାଙ୍କୁ ଲାଗୁଛି କି ଆଘାତ ଦେଉଛି କି ଯେ ମୁଁ କମ୍ପ୍ଲିଟଲି ଥରୋଲି ସାଂସ୍କ୍ରିଟକୁ ଆକ୍ୱାର କରିପାରିନଥିଲି, ଶିଖିପାରିନଥିଲି, ହେଲା। Oh, here is our ending point, right? Chapter ଆଉ ଏଇଠି ଆମର ଏଣ୍ଡ ହେଇଯାଇଛି, ହେଲା। ତ ସିଏ ସାଂସ୍କ୍ରିଟକୁ ଥରଲି ତାକୁ ଲର୍ନ କରିନଥିଲେ। It's all about our chapter. I hope କି you all understand all the chapters, all the summary of the chapter. I already discussed childhood life of the Mahatma Gandhi. Mahatma ଗାନ୍ଧୀଙ୍କ କଥା କହିଲେ ସରିବନି। ତାଙ୍କ ଅଟୋବାୟୋଗ୍ରାଫି ବହୁତ ଭେରି ଇନ୍ସପାୟାରିଂ। ପିଲାମାନେ ରେକମେଣ୍ଡ ମୁଁ ଅଲରେଡ଼ି କରିସାରିଛି କି ସମସ୍ତେ ଗୋଟେ ଗୋଟେ ଅଟୋବାୟୋଗ୍ରାଫି ମହାତ୍ମା ଗାନ୍ଧୀଙ୍କର, ହଁ, The Story of My Experiment with Truth, ଏଇ ବହିଟିକୁ ଆଣିକି ପଢ଼। ବିଭିନ୍ନ ଭାଷାରେ, ଡିଫରେଣ୍ଟ ଲାଙ୍ଗୁଏଜରେ ଏହା ପବ୍ଲିଶ ହେଇକି ଅଛି, ଆଣିକି ପଢ଼ିପାରିବ।
ବହୁତ ଜିନିଷ ଶିଖିବାକୁ ମିଳିବ। ଦେଖ, ପୁରା ହୋଲ୍ ଚାପ୍ଟରରେ ଆମେ କ'ଣ ଶିଖିଲେ? ପୁରା ଚାଇଲ୍ଡହୁଡ଼ରେ ଛୋଟ ଛୋଟ ମିଷ୍ଟେକ୍ ଗାନ୍ଧିଜୀଙ୍କୁ କେମିତି ମାନେ ସେ କେମିତି ତାକୁ ରେକ୍ଟିଫାଏ କରୁଥିଲେ। ହେଲା, ହ୍ୟାଣ୍ଡ ରାଇଟିଂ ଖରାପ ଥିଲା ଯେଉଁଟାକୁ ସେ ତାଙ୍କ ଅଟୋବାୟୋଗ୍ରାଫି ମାଧ୍ୟମରେ ଆମକୁ କ'ଣ କହିଛନ୍ତି କି ନାଇଁ ନାଇଁ, ଏଇ ଭୁଲଟା ଯେଉଁଟା ମୁଁ କରିଛି, ଯେଉଁଥିପାଇଁ ମୁଁ ଗିଲ୍ଟ ଫିଲ୍ କରିଛି, ପର ଲାଇଫ୍ରେ ଯାଇ ରିଗ୍ରେଟ୍ ଫିଲ୍ ହେଇଛି ମୋତେ କି ନାଇଁ, ଆକ୍ଚୁଆଲି ଯେଉଁ handwriting is the part of the education, it is ତାଙ୍କୁ ଯେଉଁଟା ଲାଗୁଥିଲା କି ଏଇଟା କ'ଣ ପାର୍ଟ ନୁହେଁ, ଏଜୁକେସନ୍ ପାର୍ଟ ନୁହେଁ ବୋଲି ଯେଉଁ ଧାରଣା ନୋସନ୍ ଥିଲା ତାଙ୍କର, ତାହା ପରବର୍ତ୍ତୀ ମୁହୂର୍ତ୍ତରେ ପରିବର୍ତ୍ତନ ହେଇଛି। ତ ପିଲାମାନଙ୍କୁ କେମିତି ହ୍ୟାଣ୍ଡ ରାଇଟିଂ ଲେଖିବେ ତାର ପ୍ରୋସେସ୍ ମଧ୍ୟ ସେ କହୁଛନ୍ତି କି ହ୍ୟାଣ୍ଡ ରାଇଟିଂ ଶିଖାଇବା ଆଗରୁ ପ୍ରଥମେ ତାକୁ ଚିତ୍ର କରିବା ଶିଖାଇବା ଦରକାର, ବିଭିନ୍ନ ଅବଜେକ୍ଟକୁ ଅବଜର୍ଭ କରି ତାକୁ ବନାଇବା ଦରକାର, ତାପରେ ହିଁ ତାକୁ ହ୍ୟାଣ୍ଡ ରାଇଟିଂ ଲର୍ନ କରିବାକୁ ଦେଲେ ସେ ବେଟରଲି ଲେଖିପାରିବ। ବୁଝିହେଲା? ଆହୁରି ବି ବହୁତ ମଧ୍ୟ କଥା ଅଛି ଗାନ୍ଧିଜୀଙ୍କ ବିଷୟରେ। ମୁଁ ଯାହା ଯେମିତି ମୁଁ କହିଥିଲି, ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ସେ ସିରିଜ୍ ଆଣିବି, ବାୟୋଗ୍ରାଫି ସେକ୍ସନ୍। ବାୟୋଗ୍ରାଫି ସେକ୍ସନ୍ରେ ମୁଁ ବହୁତ ଯେଉଁମାନେ ସବୁ ଆଇଡଲ୍ ପର୍ସନ୍ ଅଛନ୍ତି, ହେଲା, ଫେମସ୍ ପର୍ସନ୍ ଅଛନ୍ତି, ସମସ୍ତଙ୍କର ଅଟୋବାୟୋଗ୍ରାଫି, ଯେଉଁ ବହି ଗୁଡ଼ାକ ଅଲରେଡ଼ି ମୁଁ ପଢ଼ି ସାରିଛି, ବହୁତ ସୁନ୍ଦର ସୁନ୍ଦର ବୁକ୍ସ ମୁଁ ପଢ଼ି ସାରିଛି, ସେଇ ବହି ଗୁଡ଼ାକୁ ମୁଁ ଡିସ୍କସନ୍ କରିବି ଇନ୍ ଓଡ଼ିଆ। ଓଡ଼ିଆରେ ସେ ସବୁ ଆମେ ଡିସ୍କସନ୍ କରିବା, ସୁନ୍ଦର ଭାବରେ ଡିସ୍କସନ୍ କରିବା। ବା APJ Abdul କାଲାମଙ୍କର ବହୁତ ବୁକ୍ ଅଛି, ସେ ସବୁ ବହି ଗୁଡ଼ାକ ଆମେ ଓଡ଼ିଆରେ ତା'ର ଆନାଲିସିସ୍ କରିବା। ଟିକେ ସମୟ ଲାଗିବ, but nowadays it is not possible. After one month, I hope in the June, ଜୁନ୍ରେ ଆମେ ସିରିଜ୍ ଗୁଡ଼ାକ ଆଣିବା। ହେଲା, ଯେହେତୁ ସମୟ ସାପେକ୍ଷ, ତା ଭିତରେ ଆମକୁ ସବୁ କରିବାକୁ ପଡ଼ିବ। My company work is there, ତ I am also learning. ମୋର ବି ବହୁତ ସାରା କ୍ଲାସେସ୍ ଅଛି, ଯେଉଁଥିପାଇଁ ମୁଁ ବହୁତ କମ୍ ଟାଇମ୍ ମୋତେ ମିଳୁଛି। ଫିର୍ ବି ମୁଁ ଚେଷ୍ଟା କରୁଛି। ଅଦର ଯେଉଁ ଚାପ୍ଟର ଗୁଡ଼ାକ ତୁମ ବହିରେ ଅଛି, ହଁ, ପିଲାମାନଙ୍କର ବହୁତ କମେଣ୍ଟସ୍ ଆସୁଛି ଆଉ ପିଲାମାନେ ବହୁତ ଆମର ଗ୍ରୁପ୍ରେ ମେସେଜ୍ କରୁଛନ୍ତି କି ହଁ, ପ୍ଲିଜ୍ ସାର୍, ସଲିଟାରୀ ରିପରର କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଡିସ୍କସନ୍ କରନ୍ତୁ। ପିଲା, it's ମାଇ ମାନେ ବ୍ୟାଡ଼ନେସ୍ କି ମୋର ସମୟର ଏତେ ଅଭାବ କି ତୁମମାନଙ୍କର ରିକ୍ୱେଷ୍ଟକୁ ମୁଁ ମାନେ ତତ୍କ୍ଷଣାତ୍ ମୁଁ ସଡନଲି ମୁଁ ତାକୁ ପ୍ରିପେୟାର କରିପାରୁନି, ଯେହେତୁ ବହୁତ 8-9 କ୍ଲାସେସ୍ ବି ଚାଲୁଛି, ତ ଡିଫରେଣ୍ଟ ପର୍ସନାଲ୍ ଲାଇଫ୍ରେ ବି ବହୁତ ସାରା ୱାର୍କସ୍ ଅଛି, ଯେଉଁଥିପାଇଁ ମୁଁ ଡିସ୍କସନ୍ କରୁ। Definitely I will discuss, please ସେ ପର୍ଯ୍ୟନ୍ତ ୱେଟ୍ କର। ମୁଁ କିଛି ଜିନିଷ ଛାଡ଼ିବିନି, କମ୍ପ୍ଲିଟଲି ସବୁ ଜିନିଷ, ଟେନ୍ଥର ସବୁ ଚାପ୍ଟରକୁ ମୁଁ ପୁରା କୋଶ୍ଚିନ୍ ଆନ୍ସର୍ ସହିତ ପୁରା ଟେଷ୍ଟ ସେକ୍ସନ୍ ବି ମୁଁ ଆଣିବି। ହେଲା, ଆଉ ପୁରା ୟୁଟ୍ୟୁବ୍ ମାଧ୍ୟମରେ ଆମେ ଟେଷ୍ଟ ସେକ୍ସନ୍ ଲାଇଭ୍ କ୍ଲାସେସ୍ କରିବା। ହେଲା, ତା ପାଇଁ ପ୍ରିପେୟାର ଚାଲିଛି। ହଁ, ଆଉ ଗୋଟେ ଜିନିଷ ଆମେ କରେକ୍ସନ୍ କରିଛେ କି ପିଲାମାନେ କହିଲେ କି ସାର୍, ସାଉଣ୍ଡର ପ୍ରୋବ୍ଲେମ୍ ବହୁତ ହେଉଛି, ସାଉଣ୍ଡ ନଏଜ୍ ଆସୁଛି, ତା ପାଇଁ ମଧ୍ୟ ତାର ପ୍ରତିକାର ଆମେ କରିଛୁ। I Hope last ମତଲବ ୟେଷ୍ଟରଡେଠୁ ତାର ପ୍ରୋବ୍ଲେମ୍ ଆଉ କିଛି ନାହିଁ। ମୁଁ ମୋର ସଫ୍ଟୱେୟାରକୁ ନ୍ୟୁ ସଫ୍ଟୱେୟାର ଇନଷ୍ଟଲେସନ୍ କରିଦେଇଛି, ଯାହାର ସାଉଣ୍ଡ କ୍ଲାରିଟି ବହୁତ ବଢ଼ିଆ କ୍ଲାରିଟି ହେଲା। ଆଉ ସିଷ୍ଟମ୍ରେ ବି ବହୁତ କନଫିଗରେସନ୍ ପ୍ରୋବ୍ଲେମ୍ ଥିଲା ମାଇ ସିଷ୍ଟମ୍ରେ କନଫିଗରେସନ୍। ଦେଖ, ଆକୁ ରିସର୍ଚ୍ଚ କରିବା ପାଇଁ ସମୟ ଦରକାର, ଯେହେତୁ ସମୟ ବହୁତ କମ୍। ହେଲା, ପିଲାମାନେ, ତୁମମାନେ ସିନା ଛୁଟିରେ ବସୁଛ, କିନ୍ତୁ ଆମେମାନେ ତୁମମାନଙ୍କ ପାଇଁ ଏତେ ଭାବୁଛୁ କି ସାର୍, ବେସିକାଲି ପବିତ୍ର ସାର୍, କି ସେ ମାନେ ରିଏଲି ମାନେ ଟିଲ୍ 2 PM, ରାତି ପର୍ଯ୍ୟନ୍ତ, 2 AM actually, ରାତି 2ଟା ପର୍ଯ୍ୟନ୍ତ ବି ବସିକି ସେ କଣ୍ଟେଣ୍ଟ ବି ପ୍ରିପେୟାର କରୁଛନ୍ତି ତୁମମାନଙ୍କୁ କେମିତି ପଢ଼େଇବେ, କ'ଣ କ'ଣ କ୍ଲାସ୍ ହେବ। ହେଲା, ସୁନ୍ଦର ଭାବରେ ଆଗକୁ ଦେଖିବା। ମ୍ୟାଥ୍ ଆଉ ସାଇନ୍ସ ପାଇଁ ମଧ୍ୟ କିଛି ପିଲା କହୁଥିଲେ। ହଁ, ମ୍ୟାଥ୍ ସାଇନ୍ସ ଜଲ୍ଦି ଆଣିବା। ଦେଖ, ଏବେ ଯେହେତୁ ପ୍ରିପେୟାର ଡିଜିଟାଲାଇଜେସନ୍ କରିବା ବହୁତ ମାନେ ଇକ୍ୱିପମେଣ୍ଟ ଦରକାର। ଫ୍ଲିପକାର୍ଟ ଆମାଜନ୍ ସର୍ଭିସେସ୍ ଯେହେତୁ ବନ୍ଦ ଅଛି, ବହୁତ ସାରା ଇକ୍ୱିପମେଣ୍ଟ ଆମେ ମଗେଇ ପାରୁନୁ। ତ ମଗେଇ ସାରିଲା ପରେ ଆମେ ବହୁତ ସାରା କ୍ଲାସେସ୍ କରେ, ଫିର୍ ବି ଆମେ ତା ଭିତରେ ଦେଖିବା କୌଣସି ମଧ୍ୟ ଯୁଗାଡ଼ କରିକି ଆମେ ମ୍ୟାଥ୍ ସେକ୍ସନ୍ ଷ୍ଟାର୍ଟ କରିବା। କାହିଁକିନା ମ୍ୟାଥ୍ ପାଇଁ ଦେଖ, ଇଂଲିଶ ଏମିତି ହେଇଯାଉଛି, ପଢ଼େଇ ହେଇଯିବ, କିନ୍ତୁ ମ୍ୟାଥ୍ ପାଇଁ ପର୍ଟିକୁଲାରଲି ଆମକୁ ଗୋଟେ ପ୍ରୋଜେକ୍ଟର ଦରକାର ହେବ, ଯାହା ମାଧ୍ୟମରେ ଆମେ ପଢ଼େଇବା, କି ଗୋଟେ କ୍ୟାମେରା ଦରକାର ହେବ, ଯେଉଁ କ୍ୟାମେରା ମାଧ୍ୟମରେ ହ୍ୱାଇଟ୍ ବୋର୍ଡ଼ ୟୁଜ୍ କରି ପଢ଼େଇବା। ଦେଖିବା, ତାର ଚେଷ୍ଟା ଚାଲିଛି, ଆମେ ବହୁତ ଜଲ୍ଦି ତାକୁ ବ୍ୟବସ୍ଥିତ କରିବା, ତାପରେ ଆମେ ସେ ସବୁ ସେକ୍ସନ୍ ଗୁଡ଼ାକୁ ଷ୍ଟାର୍ଟ କରିବା। ଆଚ୍ଛା, ଇଏ ବହୁତ ବଢ଼ିଆ ପଦ। ଏଇ ଯେଉଁ ଏହାକୁ ଆହୁରି ଇମ୍ପ୍ରୁଭ୍ କରାହେବ ଶ୍ରୀରାମ ଜ୍ଞାନ ମନ୍ଦିର ବାଲି। ଆଗକୁ ମଧ୍ୟ ଆମର ଶ୍ରୀରାମ ଜ୍ଞାନ ମନ୍ଦିରର ଗୋଟେ ୱେବସାଇଟ୍ ଲଞ୍ଚ ହେବାକୁ ଯାଉଛି। ବହୁତ ଜଲ୍ଦି ଆମେ ୱେବସାଇଟ୍ ଲଞ୍ଚ କରିବା ପିଲାମାନେ, ଠିକ୍ ଅଛି। ଆଉ ଯାହା ବି ପଦକ୍ଷେପ, ବହୁତ ସାରା ଆଇଡ଼ିଆ ପ୍ଲାନ୍ ମ୍ୟାନେଜମେଣ୍ଟ କରିଥିଲା, କେମିତି ହଷ୍ଟେଲ ହେବ, ଆଗକୁ କେମିତି ପିଲାମାନେ ରହି ପଢ଼ିପାରିବେ, ଗୋଟେ।
ମଡ଼ର୍ଣ୍ଣ ଗୁରୁକୁଳ ହିସାବରେ ଦେଖ, ଟ୍ରାଡ଼ିସନାଲ୍ ଗୁରୁକୁଳ ଥିଲା, ଆମେ ଏବେ ସେଇଭଳିଆ ପରିବେଶ ପରିସ୍ଥିତି ଆମେ ପାଇବାନି, କିନ୍ତୁ ଫିର୍ ବି ଆମେ ଚେଷ୍ଟା କରିବା କେମିତି ତୁମମାନଙ୍କୁ ବୈଦିକ ରୀତିନୀତିରେ ଯେମିତି ପୂର୍ବକାଳରେ ପିଲାମାନଙ୍କୁ ଏଜୁକେସନ୍ ଦିଆହେଉଥିଲା, ଗୋଟେ ଆଧ୍ୟାତ୍ମିକ ସ୍ପିରିଚୁଆଲ୍। ଦେଖ, କେବଳ ଖାଲି ପୁସ୍ତକ ଜ୍ଞାନ ପାଇବା ବା ବୁକ୍ ଏଜୁକେସନ୍ ନୁହେଁ, ତା ସହିତ ମେଣ୍ଟାଲ ଏଜୁକେସନ୍, ସ୍ପିରିଚୁଆଲ୍ ଏଜୁକେସନ୍, ଆଧ୍ୟାତ୍ମିକବାଦୀ ହେବା, ମେଡ଼ିଟେସନ୍, ଆଉ ବହୁତ ସାରା ଏମିତି ଅଛି ଯାହାକୁ ଆମେ ନିହାତି ଶିଖିବା ଦରକାର, ଯାହା ଏଇ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ ଦ୍ୱାରା ବହୁତ ମାତ୍ରାରେ ମାନେ ଏଇଠି ଦିଆଯାଉଛି। It's my great privilege and fortune. ମୁଁ ବି ଏଠିକାର ଷ୍ଟୁଡେଣ୍ଟ ଥିଲି। I Hope କି ମାଇ ଲାଇଫ୍ର turning point may be the Shriram Gyan Mandir Balia. Anyway, ଏସବୁ ବିଷୟରେ ତ ଡିସ୍କସନ୍ ପରେ କରିବା, ଆମେ ଯେତେବେଳେ ଆମ ସକ୍ସେସ୍ ଷ୍ଟୋରି ଆମେ ଆଗକୁ ଲଞ୍ଚ କରିବା। ଆମର ଯେଉଁମାନେ ସକ୍ସେସ୍ ପାଇଛନ୍ତି ଆମ କୋଚିଂ ସେଣ୍ଟରରେ, ଆମେ ସେମାନଙ୍କର ଇଣ୍ଟରଭ୍ୟୁ ଗୁଡ଼ାକ ଆମେ ନେଇକି ଅପଲୋଡ଼ କରିବୁ କି ସେମାନଙ୍କର ଫିଲିଙ୍ଗସ୍ ଏବାଉଟ୍ ଦ ଶ୍ରୀରାମ ଜ୍ଞାନ ମନ୍ଦିର ପ୍ରତି କ'ଣ, ସେମାନେ ତାଙ୍କ ଲାଇଫ୍ରେ କ'ଣ କରୁଛନ୍ତି, କେଉଁ ଜାଗାରେ ଅଛନ୍ତି, କେଉଁ ଜାଗାରେ ପହଞ୍ଚନ୍ତି, କିଏ ସାଇଣ୍ଟିଷ୍ଟ ତ କିଏ ଆର୍ମିରେ ଜଏନ୍ କରୁଛନ୍ତି, ଆଉ କିଏ ସବୁ ଲେକ୍ଚର ଅଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରେ ଦେ ଆର୍ ୱାର୍କିଂ। ତ ଆମେ ଡିସ୍କସନ୍ କରିବା, ଆରେଞ୍ଜମେଣ୍ଟ କରିବା ତା ପାଇଁ। ପିଲାମାନେ, ହୋପ୍ କି ଯେଉଁ 10th ପିଲାମାନେ ସିରିୟସ୍ ହେଇଯାଇଥିବେ କି କେମିତି ଲକଡାଉନ୍ ଅଛି, ଆମେ କ୍ଲାସ୍ କେମିତି କରିବୁ, ହେଲା, ତାହାର ଉପାୟ, ତାର ଚିନ୍ତା ପବିତ୍ର ଗୁରୁଜୀଙ୍କ ଦ୍ୱାରା କରାଯାଇଛି। ଆଉ ତୁମମାନଙ୍କୁ ମୁଁ ଆଶା କରେ ଭଲ ଲାଗୁଥିବ। ପିଲାମାନେ, କେହି ତୁମମାନେ କମେଣ୍ଟ ଦେଉନ। ଯଦି ଭଲ ଲାଗୁନି ତାହେଲେ କମେଣ୍ଟ ଡିସଲାଇକ୍ କର, ଆଉ କମେଣ୍ଟ ସେକ୍ସନରେ ବତାଅ କି କାହିଁକି ଭଲ ଲାଗୁନି। ଆଉ ଯଦି ଭଲ ଲାଗୁଛି ଲାଇକ୍ କର। ଆଉ କ'ଣ ଆଉ ପରାମର୍ଶ ମଧ୍ୟ ତୁମମାନେ ଦେଇପାରିବ କି କ'ଣ କଲେ ଆହୁରି ତୁମମାନେ ଭଲ ଭାବରେ ବୁଝିପାରିବ, ପଢ଼ିପାରିବ, କେଉଁଠି ପ୍ରୋବ୍ଲେମ୍ ରହୁଛି, ଫଲ୍ଟ ରହୁଛି, ତାକି ଆମେ ତାକୁ ଇମ୍ପ୍ରୁଭ୍ କରିବା, ଆମେ ତାକୁ ରେକ୍ଟିଫାଇ କରିବାକୁ ପଡ଼ିବ। କେହି ବି ପର୍ସନ୍ ଦେଖ ପରଫେକ୍ଟ ନୁହନ୍ତି, ହେଲା, ଆମେମାନେ ବି ପରଫେକ୍ଟ ନୁହଁ। No one in this world is perfect, ହେଲା। ତେଣୁକରି କିଛି କେଉଁଠି ନା କେଉଁଠି ପ୍ରୋବ୍ଲେମ୍ ହେଉଥିବ। ଯଦି ବି ହେଉଛି, sorry for that and please give us feedback of yours. ତୁମମାନଙ୍କ ଫିଡ଼ବ୍ୟାକ୍ ଦେଲେ ହିଁ ଆମେ ଯାଇକି ଆମେ ଜାଣିବୁ କି ହଁ, ତୁମମାନେ ଆମକୁ ପସନ୍ଦ କରୁଛ କି you are liking ଅସ୍, ଆମ କାମ, ହେଲା। ଆମେ ବହୁତ ଡେଡିକେଟଲି ଆମେ ଚାହୁଁଛୁ କି ଯେତିକି ସମୟ ବି ମିଳୁଛି ତାରି ଭିତରେ ତୁମମାନଙ୍କୁ ଭିଡ଼ିଓ କଣ୍ଟେଣ୍ଟ ପହଞ୍ଚାଇ ଦିଆଯାଉ ତୁମ ଷ୍ଟଡି ପାଠପଢ଼ାର। ହେଲେ ଆଜି ପାଇଁ ଏତିକି। So I am winding up my class. Thank you for watching my video and wait for the next class.